ଆଲୋଚନା କରିବା cash transaction limit 2025। ଯେତେବେଳେ ଆପଣ ବ୍ୟାଙ୍କ ଯାଉଛନ୍ତି, ସେତେବେଳେ ଆପଣଙ୍କର କ୍ୟାସ୍ ୱିଡ୍ର କରନ୍ତୁ ବା କ୍ୟାସ୍ ଡିପୋଜିଟ୍ କରନ୍ତୁ ବା କାହାକୁ କ୍ୟାସ୍ ପେମେଣ୍ଟ କରନ୍ତୁ, କ'ଣ ଲିମିଟ୍ ରହିଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିୟମ କ'ଣ ରହିଛି, ସେ ବାବଦରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ସେଭିଂ ଆକାଉଣ୍ଟ ବା ଜଏଣ୍ଟ ଆକାଉଣ୍ଟ କ୍ଷେତ୍ରରେ ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି 10 lakhs in a financial year. Financial year means 1st April to 31st March. ଯେ ଆପଣଙ୍କର କରେଣ୍ଟ ଆକାଉଣ୍ଟ କ୍ଷେତ୍ରରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଛି 50 lakhs in a financial year. ଯଦି ଆପଣ FD ଅଛି, ଫିକ୍ସ ଡିପୋଜିଟ୍, ତାହେଲେ ହିଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି ଆପଣଙ୍କର 10 ଲାକ୍ସ। ଯଦି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ବା ପେ ଅର୍ଡର ଅଛି, ତାହେଲେ ହିଁ ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି 10 ଲାକ୍ସ। ଯଦି ଆପଣଙ୍କର ଇମୁଭେବଲ୍ ପ୍ରପର୍ଟି କିଣା ବିକା କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି 30 ଲାକ୍ସ। ତେଣୁ ଆପଣ ଜାଣିଲେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ର ଲିମିଟ୍। ହଁ, କ'ଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିୟମ ରହିଛି ନା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିୟମ ହେଉଛି, ଯଦି ଏକ୍ସେସ୍ ଆପଣଙ୍କର ଏମାଉଣ୍ଟସର କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନ୍ତି, ତାହେଲେ ବ୍ୟାଙ୍କ କ'ଣ କରିବ ନା ଆପଣଙ୍କର SFT ଜରିଆରେ ରିପୋର୍ଟ ଦେବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କ ବାବଦରେ ଜାଣିବ ଯେ ଆପଣମାନେ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କାରଣ ପ୍ରତ୍ୟେକ ବର୍ଷ କ'ଣ କରେ ନା, SFT ଦ୍ୱାରା ଆପଣଙ୍କର ବ୍ୟାଙ୍କ ରିପୋର୍ଟ ଦିଏ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କର ଆକାଉଣ୍ଟ ବାବଦରେ। ତେଣୁ ଆଉ କିଛି ସେକ୍ସନ ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ଯାହାକି ଏଇ ବାବଦରେ ଅଣ୍ଡର ସେକ୍ସନ 269ST ଅନୁସାରେ ଭାରତବର୍ଷର କୌଣସି ବି ଲୋକ 2 ଲକ୍ଷରୁ ଅଧିକା ଟ୍ରାଞ୍ଜାକ୍ସନ୍ ଗୋଟିଏ ଦିନରେ କରିପାରିବ ନାହିଁ କ୍ୟାସ୍ ଆକାରରେ। 2 ଲକ୍ଷରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୋଟିଏ ଦିନରେ କରିପାରିବ ନାହିଁ। ଯଦି 2 ଲକ୍ଷ ବା 2 ଲକ୍ଷରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରେ, ତାହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନଜରକୁ ଯିବ। ଉଦାହରଣ ସ୍ୱରୂପ, ଆପଣ ଧର କୌଣସି ଜାଗା ସପିଂ କରିବାକୁ ଗଲେ ବା ମାର୍କେଟିଂ ଗଲେ, କ୍ୟାସ୍ ଆକାରରେ ଆପଣ ସବୁ କିଛି କିଣନ୍ତୁ, କିନ୍ତୁ 2 ଲକ୍ଷ ଟଙ୍କାରୁ ଯଦି କିଣିଲେ ବା 2 ଲକ୍ଷରୁ ଅଧିକା କିଣିଲେ, ତାହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନଜରକୁ ଆପଣ ଆସିଗଲେ ସେଇଦିନ। ଦ୍ୱିତୀୟରେ ଆପଣଙ୍କର କ'ଣ ରହିଛି ନା, ଆପଣଙ୍କର ଯେଉଁ expenditure limit under section 40A subsection 3 ଅନୁସାରେ ଯଦି କୌଣସି ବିଜନେସମ୍ୟାନ୍ 10,000 ଟଙ୍କାରୁ ଅଧିକା ପେମେଣ୍ଟ କରେ, ତାହେଲେ ହିଁ ସେ କ'ଣ କରିପାରିବ ନା କରିପାରିବ ନାହିଁ। କ୍ୟାସ୍ ପେମେଣ୍ଟର ରହିଛି ବିଜନେସମ୍ୟାନ୍ କ୍ଷେତ୍ରରେ 10,000 ଟଙ୍କା under section 40A subsection 3 of the Income Tax Act.